କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କଠାରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ପ୍ରତିଷ୍ଠାତା ତଥା କିଟ୍ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଅଭିଭାବକମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏ ଅବସରରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ସ୍କୁଲର ଚେୟାରପର୍ସନ ତଥା କାଦମ୍ବିନୀ କୁନିକଥାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ ପିଲାମାନଙ୍କୁ ଭଲ ପାଠ ପଢ଼ି ଭଲ ମଣିଷ ହେବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସ୍କୁଲ ବ୍ୟତିରେକେ ପିତାମାତା ପିଲାମାନଙ୍କୁ ଅଧିକ ଦୃଷ୍ଟି ଦେଲେ ପିଲାମାନେ ସଫଳତାର ଶୀର୍ଷରେ ପହଞ୍ଚିବେ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲର ପ୍ରଧାନ ଶିକ୍ଷକ ଆଶୁତୋଷ ମହାନ୍ତି, ଆଡମିନିଷ୍ଟ୍ରେଟିଭ ଅଫିସର ସାଗରିକା ମହାପାତ୍ର ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଭାବକଙ୍କ ସହିତ ପିଲାମାନଙ୍କ ବିଷୟରେ ଭାବର ଆଦାନ ପ୍ରଦାନ କରିଥିଲେ। ଅଭିଭାବକମାନେ ଏହି ଉତ୍ସବରେ ଯୋଗଦେଇ ବେଶ୍ ଖୁସି ବ୍ୟକ୍ତ କରିଥିଲେ। ସ୍କୁଲର ଏଭଳି ପଦକ୍ଷେପକୁ ପ୍ରଶଂସା କରିଥିଲେ।
ଭଲ ଅପରଚ୍ୟୁନିଟି ପାଇଲୁ ଫାଉଣ୍ଡର ମେମ୍ବରଙ୍କୁ ଦେଖା କରିବା ପାଇଁ। ଯାହା ହଉ, ସେଇଟା ଆମର ବହୁତ ଗର୍ବ। ଆମ ଏଇ ମାଟିର ସନ୍ତାନ, ସୁଯୋଗ୍ୟ ସନ୍ତାନ। ଆମେ ଆଜି ଗର୍ବିତ, ଆମ ଅଞ୍ଚଳର ଜଣେ ଓଡ଼ିଶା ନୁହଁ, ଭାରତ ନୁହଁ, ସାରା ବିଶ୍ୱରେ ପ୍ରତିନିଧିତ୍ୱ କରୁଛନ୍ତି।
ଆମର ଲଭେବୁଲ୍ ଫାଉଣ୍ଡର ସାର୍ଙ୍କ ଦ୍ୱାରା ଯେଉଁ ପ୍ୟାରେଣ୍ଟସ୍ ଆଉ ଫାଉଣ୍ଡର ସାର୍ଙ୍କର ଇଣ୍ଟରାକ୍ସନ୍ ହେଲା, ବହୁତ ଆମେଜିଂ ଥିଲା। ଯେଉଁ ଅଭିଭାବକମାନେ ନିଜ ନିଜର ଗଠନମୂଳକ ମତାମତ ଦେଲେ, ତ ସମସ୍ତଙ୍କ ସମନ୍ୱୟରେ ସ୍କୁଲଟି କେମିତି ଆଗାମୀ ଦିନରେ ବହୁତ ଆଗକୁ ଯିବ, ଭାରତବର୍ଷରେ ପ୍ରତିଷ୍ଠିତ ହୋଇପାରିବ, ତାର ପଦକ୍ଷେପ କେମିତି ଆଗାମୀ ଦିନରେ ନେବେ ତାହା ମଧ୍ୟ ପ୍ରତିଶ୍ରୁତି ଦେଲେ। ତ ବହୁତ ବହୁତ ଧନ୍ୟବାଦ।
ବ୍ୟାକଗ୍ରାଉଣ୍ଡ ତ ଭଲ, ଆରମ୍ଭରୁ ଆମେ ପଢ଼ି ଆସିଛୁ ଅଚ୍ୟୁତ ସାମନ୍ତ ସାର୍ଙ୍କ ସ୍କୁଲରେ। ଆଉ ଆଶା କରୁଛି ଆଗକୁ ବହୁତ ଭଲ ନାଁ କରନ୍ତୁ, 10th exam ପାଇଁ ଭଲ ପ୍ରିପାରେସନ୍ କରନ୍ତୁ।
ଫାଉଣ୍ଡର୍ସ ମିଟିଂ ଥିଲା ରିଗାର୍ଡ଼ିଂ ପ୍ୟାରେଣ୍ଟସ୍, ଯେଉଁଥିରେ କି 700ରୁ ଉର୍ଦ୍ଧ୍ୱ ପ୍ୟାରେଣ୍ଟସ୍ ଯୋଗ ଦେଇଥିଲେ। ଆଉ ଏଥିରେ ଆମର ଫାଉଣ୍ଡର ସାର୍ ନିଜେ ରହି ପ୍ୟାରେଣ୍ଟସ୍ ମାନଙ୍କର ଭଲ ମନ୍ଦ, ଯାହା ତାଙ୍କର କ୍ୱେରିଜ୍ ରିଗାର୍ଡ଼ିଂ ଆମର ଏକାଡେମିକ୍ସ ହଉ, ଆଡମିନିଷ୍ଟ୍ରେଟିଭ୍ ପାର୍ଟ ହଉ, ସବୁ ଜିନିଷ ପ୍ୟାରେଣ୍ଟସ୍ ମାନଙ୍କୁ ଅବଗତ କରେଇଥିଲେ।